ନାଟୋ ସଦସ୍ୟତା ମିଳିଲେ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନସ୍କି। ହ୍ବାଇଟ୍ ହାଉସ୍ରେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ସହିତ କଥା କଟାକଟି ପରେ ଜେଲେନସ୍କିଙ୍କ ଉପରେ ରାଷ୍ଟ୍ରପତି ପଦ ଛାଡ଼ିବାକୁ ନେଇ ଚାପ ସୃଷ୍ଟି ହୋଇଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ଜେଲେନସ୍କିଙ୍କୁ ଇସ୍ତଫା ଦେବାକୁ ପଡ଼ିପାରେ ବୋଲି ଟ୍ରମ୍ପଙ୍କ ସହଯୋଗୀମାନଙ୍କ ବିବୃତ୍ତି ପରେ ଜେଲେନସ୍କି ଏହାକୁ ନେଇ ଜବାବ ରଖିଛନ୍ତି। ତାଙ୍କ ଦେଶକୁ ନାଟୋ ସଦସ୍ୟତା ମିଳିଲେ ତାଙ୍କ ପଦରୁ ଇସ୍ତଫା ଦେବାକୁ ସେ ରାଜି ବୋଲି ପୁଣି ଥରେ ଦୋହରାଇଛନ୍ତି। ଲଣ୍ଡନରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଦ୍ୱାରା ଆୟୋଜିତ ଏକ ୟୁରୋପୀୟ ନେତାଙ୍କ ସମ୍ମିଳନୀ ପରେ ୟୁକ୍ରେନକୁ ନାଟୋରେ ଯୋଗଦେବାକୁ ଅନୁମତି ଦିଆଗଲେ ସେ ପଦ ଛାଡ଼ିବାକୁ ରାଜି ବୋଲି ଗଣମାଧ୍ୟମକୁ କହିଥିଲେ। ଶୁଆକାଟି ଓଏମ୍ସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 50 କୋଟି ହେରଫେର ମାମଲାରେ ପଶିଲା ଇଡି ଓ IT. EOW ଅଫିସରେ ପହଞ୍ଚି କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଛନ୍ତି ଇଡିର ଦୁଇ ଜଣ ଅଧିକାରୀ। ମାମଲାରେ ଇଡି ଓ IT ଖୋଳତାଡ଼ କରିବ। ସୌମ୍ୟଶଙ୍କର ଚକ୍ରଙ୍କୁ ଘୋଟାଲା ନେଇ 6 ଘଣ୍ଟା ହେଲା ଘାଣ୍ଟୁଛି ଇଓଡବ୍ଲ୍ୟୁ।